ଟାଟା ହାତରେ ପାୱାର, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ 4000 କୋଟିର ସମ୍ପତ୍ତି 300 କୋଟିରେ ଟେକି ଦେଇଥିବାର ଅଭିଯୋଗ ଆସିଛି ରାଜ୍ୟ ସରକାରଙ୍କ ବିରୋଧରେ। କାହିଁକି ଏଭଳି ଏକ ପଦକ୍ଷେପ, ଏହାଦ୍ୱାରା ଫାଇଦା କ'ଣ ହେବ, ସାଧାରଣ ବିଦ୍ୟୁତ ଉପଭୋକ୍ତା ଏହାଦ୍ୱାରା କ'ଣ ଫାଇଦା ପାଇବେ, ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା, ବିତର୍କ କରିବା। ବିତର୍କରେ ସାମିଲ ହୋଇଛନ୍ତି ଓଇଆରସିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡିକେ ରାୟ, କଂଗ୍ରେସର ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ନେତା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଡିକେ ରାୟ, ବଡ଼ ସଙ୍ଗୀନ ଅଭିଯୋଗ ଆସିଲାଣି ଯେ 4000 କୋଟିର ସମ୍ପତ୍ତି 300 କୋଟିରେ ରାଜ୍ୟ ସରକାର ଟେକି ଦେଇଥିବାର ଚର୍ଚ୍ଚା ଏବଂ ଟାଟା ହାତରେ ବର୍ତ୍ତମାନ ପାୱାର। କ'ଣ ପାଇଁ ଏଭଳି ଏକ ଆବଶ୍ୟକତା ପଡ଼ିଲା, ପୁଣି ଘରୋଇକରଣ କରିବା ପାଇଁ କ'ଣ ପାଇଁ ଇଏ ଚିନ୍ତନ?
ଦେଖନ୍ତୁ, ଏଇ ଯେଉଁ ଆପଣ କହିଲେ ଯେଉଁ ଟାଇଟଲ ସବୁ ଦିଆଗଲା ଯେ ଟାଟା
ଟାଟା ହାତରେ ପାୱାର,
ହାତରେ ଟେକି ଦିଆଯାଇଛି ଏତିକି ଟଙ୍କାରେ, ଆମର ଓଡ଼ିଶାରେ ସବୁବେଳେ ଏଇଟା ଆଲିଗେସନ୍ ଥାଏ ଯେ ପ୍ରାଇଭେଟାଇଜେସନ୍ ମାନେ ଶାଗ ମାଛ ମୂଲ୍ୟରେ ଦେଇ ଦିଆଗଲା।
ବିରୋଧୀ ଅଭିଯୋଗ ତ ଆଣୁଛନ୍ତି ତଥ୍ୟ ରଖିକି ମଧ୍ୟ।
ସେ ତ କିନ୍ତୁ ସେଇ ଯେଉଁ ଦିଆଗଲା ସେଇଟା କଥା ନୁହେଁ। କଥା ହେଉଛି କେମିତି ଟାଟା ହାତରେ ଦେଇଗଲା, ଟାଟା ନେଇକି ତ ପଳେଇଯିବ ନାହିଁ କୌଣସି, ସେଇ ଯେଉଁ 3000 କୋଟି ଟଙ୍କାର ସମ୍ପତ୍ତିକୁ ନେଇକି ତ ସେ ଯାଇପାରିବ ନାହିଁ। ଏଇଟା ଯେଉଁ ଡିଷ୍ଟ୍ରିବ୍ୟୁସନ୍ ୟୁଟିଲିଟି ମାନେ ସେମାନେ ଆପଣଙ୍କ ଯାହାର ସମ୍ପତ୍ତି, ସରକାରଙ୍କ ସମ୍ପତ୍ତି, ସରକାରଙ୍କ ଯେଉଁଠି ଥିଲା ସେଇଠି ରହିଛି, ତାର ଗୋଟେ ଖାଲି ଭ୍ୟାଲୁଏସନ୍ ହୁଏ for the purposes of their getting return or purpose of government giving it. ତେଣୁ ସେଇ ଯେଉଁ ଭ୍ୟାଲୁଏସନ୍ ହେଇଛି ତାର ଅର୍ଥ ସେମାନେ ଯାଇପାରିବେ ନାହିଁ। ତାଙ୍କର ବହୁତ ରେଷ୍ଟ୍ରିକ୍ସନ୍ ଅଛି, 5 ବର୍ଷରେ ଏତିକିକୁ କମାଇବେ, 10 ବର୍ଷ ଏତିକି କମାଇବେ, 15 ବର୍ଷ ଏତିକି କମାଇବେ, ଆଉ ଏଇ ସବୁ କଣ୍ଡିସନ୍ ରହିଛି, ଯେଉଁ କଣ୍ଡିସନ୍ ନେଇ ସେମାନେ ଯିବାର
ସାର୍, ଡର, ଆଶଙ୍କା ଏବଂ ଦ୍ୱନ୍ଦ୍ୱ ଏଇଥିପାଇଁ, କାରଣ 1999 ମସିହାରେ ମଧ୍ୟ ଏମିତି ସେସୁକୁ ଘରୋଇକରଣ କରାଯିବାର ପ୍ରୟାସ ହୋଇଥିଲା, ଏଇଏସ୍ ସହିତ ଏଗ୍ରିମେଣ୍ଟ ହୋଇଥିଲା ଏବଂ କ'ଣ ତାର ପରିଣାମ ହେଲା ତା ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ବିରୋଧୀ ମଧ୍ୟ ସନ୍ଦେହ ଏବଂ ଡାଉଟଫୁଲ୍ ହେଉଛନ୍ତି ଯେ ଆଜି ଯଦି ସେତେବେଳେ ବିଗତ ଦିନରେ ଏଇଏସ୍ ଏମିତି କଲା, ତାହେଲେ ଆଜି ଟାଟା ପାୱାର ମଧ୍ୟ ଏମିତି କରିପାରେ।
ନା, ସେଇ ଯେଉଁ ଆଲିଗେସନ୍ ଯେଉଁ ହେଉଛି ସେଟା ହେବା କଥା ସ୍ୱାଭାବିକ, କାରଣ ଲୋକ ତ ଜାଣୁନାହାନ୍ତି ପ୍ରକୃତରେ 15 ବର୍ଷରେ ଯଦି କାହିଁକି ହେଇପାରିଲାନି, ବର୍ତ୍ତମାନ କେମିତି ହେବ ଆଉ କାହିଁକି ତା ଉପରେ କରାହେଉଛି। ବର୍ତ୍ତମାନ କଥା ହେଉଛି ପ୍ରାଇଭେଟାଇଜେସନ୍ କରାହେଉଛି ନୁହେଁ, ପ୍ରାଇଭେଟାଇଜେସନ୍ ତ ହେଇସାରିଛି।
ନାଇଁ, ଘରୋଇକରଣ ବା ପ୍ରାଇଭେଟାଇଜେସନ ଇଏ ସମୟର ଆବଶ୍ୟକତା କି? ଟାଟା ପାୱାରକୁ ସେସୁ ବିକ୍ରି ହେଇଯିବା ଇଏ ସମୟର ଆବଶ୍ୟକତା ନା ଇଏ ଏକ ବାଧ୍ୟବାଧକତା? ୟା ଛଡ଼ା ବିକଳ୍ପ ନଥିଲା ଆମ ପାଖରେ?
ବିକଳ୍ପ ନାହିଁ, ମାନେ ଲିଗାଲି ବି ନାହିଁ। ଆପଣ ପ୍ରାଇଭେଟାଇଜେସନ୍ ବର୍ତ୍ତମାନ ହଉନି, ପ୍ରାଇଭେଟାଇଜେସନ୍ 99 ରହିଛି, କିନ୍ତୁ ପ୍ରାଇଭେଟାଇଜେସନ୍ ହେଲା ପରେ ଯାହାଙ୍କୁ ସବୁ ଦିଆଗଲା, ଯୋଉ ହିସାବରେ ଦିଆଗଲା।
ବିରୋଧୀ ଅଭିଯୋଗ ଆଣୁଛନ୍ତି ସାର୍ ଯେ 4000 କୋଟିର ସମ୍ପତ୍ତିକୁ 300 କୋଟିରେ କେମିତି ବିକ୍ରି କରିଦିଆଗଲା, ତେଣୁ ଗୋଟେ ବଡ଼ କିକବ୍ୟାକ୍ ହେଇଛି, ବଡ଼ ଅଣ୍ଡରଷ୍ଟାଣ୍ଡିଂ ତା ଭିତରେ ଅଛି ବୋଲି।
ନା, ସେଇଟା ତ ସେ କହିବାକୁ କାହାକୁ ମନା ନାହିଁ, କିନ୍ତୁ ସେଇଟାକୁ ଜାଣିବା ଉଚିତ ଏଇଟା ପ୍ରକୃତ ପ୍ରକ୍ରିୟାଟା କ'ଣ।
କ'ଣ ପ୍ରକ୍ରିୟା?
ପ୍ରକ୍ରିୟା ହେଉଛି ଏଥିରେ ଆକ୍ଚୁଆଲି କୌଣସି ପ୍ରକାର ସମ୍ପତ୍ତିଟା କିଏ ନେଇଯାଏନି, ଯୋଉ ରହିଛି ଡିଷ୍ଟ୍ରିବ୍ୟୁସନ ଆସେଟ୍ସ ରହିଛି, ଜମି ଜମା, ଇଲେକ୍ଟ୍ରିକ୍ ଲାଇନ୍ ସବୁ ରହିଛି, ସେଗୁଡ଼ା କେହି କୁଆଡ଼େ ନେବନି, ଟାଟା ପାୱାର ବି ନେବନି। କଥା ହେଉଛି ସେଇ ଏତିକି ଟଙ୍କାର ସମ୍ପତ୍ତିକୁ ନେଇକି ସେମାନେ ମ୍ୟାନେଜ କରିବେ, ଲୋକଙ୍କୁ ଭଲ କ୍ୱାଲିଟିର ସର୍ଭିସ ଦେବେ, ଆଉ ଏତିକି ପରସେଣ୍ଟ 5 5 3 ବର୍ଷରେ କେତେ, 5 ବର୍ଷ କେତେ, 10 ବର୍ଷରେ କେତେ କମେଇବେ, ସେଇଟା ତାଙ୍କୁ ଗୋଟେ ଟାର୍ଗେଟ ଦିଆହେଇଛି। ସେଇ
ଟାଟା ପାୱାର ସେଇ କମିଟମେଣ୍ଟ କରିଥିବ।
ହଁ, ନିଶ୍ଚୟ କମିଟମେଣ୍ଟ କରିଛି। ତାହେଲେ ଏଇ କଲାବେଳେ ଆମେ ଦେଖିଲୁ ପ୍ରକୃତରେ
ତେଣୁ ଆମକୁ ତାଙ୍କର କମିଟମେଣ୍ଟ ଉପରେ ଭରସା କରିବାକୁ ପଡ଼ିବ, ଯେମିତି ଏଇଏସ୍ ମଧ୍ୟ କମିଟମେଣ୍ଟ କରିଥିବ ରାଜ୍ୟ ସରକାରଙ୍କ ସହିତ ଯେତେବେଳେ ଚୁକ୍ତି ହୋଇଥିବ ବା ରାଜ୍ୟ ସରକାରଙ୍କ ସହିତ ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ଶ୍ରୀଯୁକ୍ତ ବିଭୂତ ରାୟ, ଆପଣଙ୍କର କାହିଁକି ସନ୍ଦେହ ଯେ ପ୍ରକୃତରେ ଟାଟା ଚଳାଇ ପାରିବ ନାହିଁ ଶେଷକୁ? ଏ ସନ୍ଦେହ କ'ଣ ପାଇଁ? ଯେହେତୁ ଏଇଏସ୍ ଚଳାଇ ପାରିଲାନି ସେଇଥିପାଇଁ ଆପଣ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଯେତିକି ମୂଲ୍ୟରେ ଟାଟା କମ୍ପାନୀକି ବର୍ତ୍ତମାନ ସେସୁକୁ ଦେଇ ଦିଆଗଲା, ସମୁଦାୟ 100% ତ ଦେଇ ଦିଆ ହେଇନାହିଁ, 51% ଦିଆହେଇଛି ଏବଂ 49% ସରକାରଙ୍କ ପାଖରେ ଅଛି। ଗୋଟେ କଥା ହେଉଛି ଯେ ଅତୀତରେ ଏଇଏସ୍ କମ୍ପାନୀ ଯେତେବେଳେ ଫେଲ୍ କଲା, ଖାଲି ତ ଫେଲ୍ କଲାନି, ପାଖାପାଖି 807 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରକୃତରେ ଏଇଏସ୍ କମ୍ପାନୀ ଫାଙ୍କିଲା। ଏଥିରୁ ଗୋଟିଏ କଥା ବୁଝା ପଡୁଛି, ଯେତେବେଳେ 51% ଦିଆହେଇଥିଲା ଏଇଏସ୍କୁ, ସେତେବେଳେ ଓଡ଼ିଶା ସରକାର ବର୍ତ୍ତମାନ ମଧ୍ୟ ଚିନ୍ତା କରିବା କଥା, ଯେତେବେଳେ ପିପିପି ମୋଡ୍ ଅଫ୍ ଇନଭେଷ୍ଟମେଣ୍ଟରେ ଗୋଟେ କମ୍ପାନୀକି ଦିଆଯାଉଛି, ସେତେବେଳେ ମ୍ୟାନେଜମେଣ୍ଟର ଅଧିକ କଥାଟା ରହୁଛି, ଯୋଉଟା ନିୟନ୍ତ୍ରଣଟା ସମୁଦାୟ ବର୍ତ୍ତମାନ ବିଦ୍ୟୁତ ଉପଭୋକ୍ତାଙ୍କ କଥା ଆସୁଛି, ବିଦ୍ୟୁତ ବିତରଣର କଥା ଆସୁଛି ଏବଂ ବିଦ୍ୟୁତ ଜରିଆରେ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଯେତିକି ପଇସା ଆଦାୟ କରିବାର କଥା ଆସୁଛି, ତାକୁ ପ୍ରକୃତରେ ସମୁଦାୟ ଅଧିକ ନିୟନ୍ତ୍ରଣ ରହିବ ଗୋଟେ ପ୍ରାଇଭେଟ ବା ଟାଟା କମ୍ପାନୀ ହାତରେ। ଅତୀତରେ ନାଇଁ, ନିଶ୍ଚିତ ଭାବରେ ଏଇଏସ୍ କମ୍ପାନୀ ବର୍ତ୍ତମାନ ଯେଉଁଭଳି ଭାବରେ 807 କୋଟି ଟଙ୍କାକୁ ଫାଙ୍କି ଦେଇକି ଚାଲିଗଲା, ବର୍ତ୍ତମାନ ଏଥିରେ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ମଧ୍ୟ ଓଡ଼ିଶା ସରକାର ନେଇଛନ୍ତି।
ତାର ମନମୁଖୀ କାରବାର ରହିବ ବୋଲି ଆପଣ ଭାବୁଛନ୍ତି? କିନ୍ତୁ ଆପଣ କାହିଁକି ଏ କଥାରେ ବିଶ୍ୱାସ କରୁନାହାନ୍ତି, ଯେତେବେଳେ ସରକାର ଟାଟା ହାତରେ ପାୱାର ଦେଉଛନ୍ତି ବା ସେସୁକୁ ବିକ୍ରି କରିଦେଉଥିବାର ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ଶାଗ ମାଛ ଦରରେ, ସେତେବେଳେ ସରକାରଙ୍କ ବିନା ସମୀକ୍ଷା, ବିନା ତର୍ଜମାରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିବେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ନାଇଁ, ଏଥିରୁ ଜଳ ଜଳ ଦେଖାଯାଉଛି ଯେ ଓଡ଼ିଶା ସରକାର କେବଳ ଏ ଯେଉଁ ସେସୁକୁ ଚଳେଇବା ପାଇଁ ବା ଇଲେକ୍ଟ୍ରିସିଟି କି କିଭଳି ଭାବରେ ବିତରଣ କରିବା, କ'ଣ ଉପଭୋକ୍ତାଙ୍କଠୁ ଆଦାୟ କରିବା, ଏଇ କ୍ଷେତ୍ରରେ ନାହିଁ।
ଆଖି ମୁଜିକି ଏଭଳି ନିଷ୍ପତ୍ତି ନେଇଥିବେ?
ଏଥିରୁ ଜଣାପଡ଼ୁଛି ଯେ ଗୋଟେ ପ୍ରାଇଭେଟ କମ୍ପାନୀକି ଦେଲାବେଳେ ଯେଉଁଭଳି ଭାବରେ ଓଡ଼ିଶା ସରକାର ବିଫଳ ହେଇଛନ୍ତି, କେବଳ ଏଇଏସ୍ କ୍ଷେତ୍ରରେ ବିଫଳ ହେଇନାହାନ୍ତି, ରିଲାଏନ୍ସ କମ୍ପାନୀକି ଦେଲାବେଳେ ମଧ୍ୟ ସେଥିରେ ବିଫଳ ହେଇଛନ୍ତି। ଯେତେବେଳେ କ୍ୟାପେକ୍ସ ଯୋଜନା ତିଆରି କଲା ଓଡ଼ିଶା ସରକାର, ସେତେବେଳେ 2400 କୋଟି ଟଙ୍କା ଖର୍ଚ୍ଚ କରିବାର ନିଷ୍ପତ୍ତି ନେଲା, କିନ୍ତୁ ରିଲାଏନ୍ସ କମ୍ପାନୀ ସହଯୋଗ ନ କରିବା କାରଣରୁ ମାତ୍ର 900 କୋଟି ଟଙ୍କା ଖର୍ଚ୍ଚ ହେଲା। କାରଣ 50 ବର୍ଷ ତଳର ଯେତିକି ଯାନ୍ତ୍ରିକ ଇଏ ମାନେ ଟ୍ରାନ୍ସଫର୍ମର ଇଏ ସମସ୍ତ କଥାକୁ ଯେଉଁଭଳି ଭାବରେ ତାକୁ ମେଣ୍ଟେନାନ୍ସ କରିବା କଥା ତାକୁ କଲା ନାହିଁ। ତେଣୁ ରିଲାଏନ୍ସ କମ୍ପାନୀ ମଧ୍ୟ ଓଡ଼ିଶା ସରକାର ବାହାର କଲା। ତେଣୁ ଏଥିରେ କୋଉଠି ନା କୋଉଠି ଦୁର୍ନୀତିର ଗନ୍ଧ ନିଶ୍ଚିତ ଭାବରେ ବାରି ହେଉଛି, ଯୋଉଥିରେ ଶକ୍ତି ବିଭାଗ ଏବଂ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ।
ପଞ୍ଚାନନ ଆପଣ ମଧ୍ୟ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଦ୍ୟୁତ ଉପଭୋକ୍ତା ସଂଘକୁ ମଧ୍ୟ ଆପଣମାନେ ଲିଡ୍ କରୁଥିଲେ। ଅନେକ ଆନ୍ଦୋଳନ ହେଇଛି, ଯେତେବେଳେ ବିଦ୍ୟୁତ ଦର ବଢ଼େ ସେତେବେଳେ ଆପଣମାନେ ପ୍ରଶ୍ନ ଉଠାନ୍ତି। ତେଣୁ ମୋଟାମୋଟି ଭାବରେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ ଯେ ସେସୁକୁ ଏବେ ଟାଟା ପାୱାର ଚଳାଇବ, ଏଥିରେ ପ୍ରକୃତରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? କାହିଁକି ଏଭଳି ଏକ ନିଷ୍ପତ୍ତି? ଏ ନିଷ୍ପତ୍ତି ଏକ ସମୟର ଆବଶ୍ୟକତା ନା ଇଏ ରାଜ୍ୟ ସରକାରଙ୍କ ପାଇଁ ବା ଇଏ ଏକ ବଡ଼ ବାଧ୍ୟବାଧକତା ଥିଲା?
ନାଇଁ, ପ୍ରଥମ କଥା ହେଉଛି ଟାଟା କମ୍ପାନୀକି ଦେବାର ମୁଖ୍ୟ କାରଣ ହେଉଛି ଗୋଟେ ସରକାର ବିଫଳ ହେଇଛନ୍ତି।
ଆଜ୍ଞା, ଆଚ୍ଛା,
ସରକାର ଯେଉଁ କାର୍ଯ୍ୟ, ଯେକୌଣସି କାର୍ଯ୍ୟରେ ଆଜି ଯେମିତି ଓଡ଼ିଶାରେ ଏ ଗୋଟେ ହେଉଛି ତାର ପ୍ରମାଣ, ଓଡ଼ିଶାର ସବୁ କାର୍ଯ୍ୟରେ ସରକାରଙ୍କର ବିଫଳତା ଅତିମାତ୍ରାରେ ଦେଖାଦେଇଛି।
ସାମ୍ନାକୁ ଆସ। ଆଜ୍ଞା,
ଏବଂ ଇଲେକ୍ଟ୍ରିସିଟି, କାରଣ ଯେଉଁ ଚାରୋଟି କମ୍ପାନୀ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଥିଲା, ତା ଦେହରୁ କିଛି ଦିନ ତଳେ ଆମେ ରିଲାଏନ୍ସକୁ ବାହାର କରିକିରି ଓଆରସିର ଡାଇରେକ୍ସନ ଅନୁସାରେ ରିଲାଏନ୍ସ ଗଲା ଏବଂ ତାପରେ ଆସିଥିଲା ଯେଉଁ ହାତକୁ ଆସିଥିଲା, ତା ଦେହରେ ସରକାରଙ୍କର ପରିଚାଳନା ବ୍ୟବସ୍ଥାଟା ସରକାରଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଥିଲା ସେସୁଟାରେ। ଏବଂ ଏହା ହେଉଛି 9ଟି ଜିଲ୍ଲା ଆମର ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଥିଲା, ଏ କଥା ରହିଥିଲା। ଏଥିରେ ଜଣାପଡ଼ିଲା ସରକାର ଗୋଟେ ଅପାରଗ ସରକାର ରାଜ୍ୟରେ ଚାଲିଛି। ଏଥିରେ ପ୍ରଥମ ପ୍ରମାଣ ହେଉଛି, ଏହାର ପ୍ରଥମ କଥା ହେଉଛି ଗୋଟେ ଅପାରଗ ସରକାର ଏ ରାଜ୍ୟରେ ଚାଲିଛି। ବିଦ୍ୟୁତ ପରି ଏକ ସେବା ସଂସ୍ଥା, ଏ ହେଉଛି ସେବା ସର୍ଭିସ ଇଏ, ସେଥିପାଇଁ ଆଦେହରେ ଆକୁ ଆମେ ରଖିଥିଲୁ ଆମର କୋର୍ ସେକ୍ଟରରେ। ଯେତେବେଳେ ଭାରତବର୍ଷର ସମ୍ବିଧାନ ପ୍ରଣୟନ ପରେ ଦୀର୍ଘ 30 ବର୍ଷ 35 ବର୍ଷ କାଳ ତଳେ ଏ ଗୋଟେ କୋର୍ ସେକ୍ଟରରେ ଥିଲା ଏବଂ ଏଥିରେ କାରଣ ସେବା ଥିଲା, ଏଥିରେ ବିଶେଷ ଭାବରେ କମର୍ସିଆଲ ଇଏ ଅପେକ୍ଷା ସେବାଟାକୁ ଦିଆଯାଉଥିଲା। ଆଜି ଦିନରେ ଏ କଥାଟି ହେଲା, ଆଜିରେ ଦୁଇଟା କଥା ରହିଛି। ଗୋଟିଏ କଥା ହେଉଛି ଆମେ କେବଳ ଆସେଟ୍ସ କ୍ରିଏଟ୍ କରିଦେଉଛୁ, ସାମ୍ନାର ହିସାବଟା କରିକିରି ଥୋଇଦେଲୁ ଯେ ଆମର ଏତିକି ଆସେଟ୍ ଅଛି ଏବଂ ତମେ ତାକୁ ଏତିକି ଟଙ୍କାରେ ବିକ୍ରି କଲ। କିନ୍ତୁ ଗୋଟେ ହିଡେନ୍ ଗୁଡୱିଲ୍ ଅଛି, ଯେଉଁ ଗୁଡୱିଲ୍ର ହିସାବ ଏମାନେ କରନ୍ତି ନାହିଁ। ଅର୍ଥାତ୍ କଟକ, ଭୁବନେଶ୍ୱର, ପୁରୀରେ ଆମେ କେବୁଲ ବିଛେଇ ସାରିଛୁ। ଯେଉଁ କେବୁଲଟା ହେଲା ପରେ ଆମେ ହଠାତ୍ କମିବ, ଏ କେବୁଲଟା ଇଏ ହେଇଗଲା ପରେ ଆପଣଙ୍କର ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହେବ ଏବଂ ଯେଉଁ ଟିଡି ଲସ୍ ହେଉଛି, ଆମେ ଟ୍ରାନ୍ସମିଶନ ଲସ୍ ହେଉଛି, ତାହା କମିବ। ଆମେ ସେ କଥାଟାକୁ ଦେଖିପାରିଲୁ ନାହିଁ। ଆମେ ଟାଟାକୁ ସେଇ ବେନିଫିଟଟାକୁ ଆମ ହାତରୁ ନେଇକରି ତାକୁ ଦେଇଦେବାର କଥା ଡିସାଇଡ୍ କରିଦେଲୁ। ଏବଂ ଅନ୍ୟ କଥା ହେଉଛି ଆମେ ଗୋଟିଏ କଥା ମାର୍କ କରିବା ଯେ ସେସୁ ବା ଯେଉଁ ପାଖରେ ଯେଉଁ ଗ୍ରିଡକୋର ତା ଉପରେ ପଇସା ବାକି ଅଛି, ସେସୁର ପଇସା ମଧ୍ୟ ସେମିତି ବାକି ଅଛି। କାହା କାହା ଉପରେ ବାକି ଅଛି? ଉପଭୋକ୍ତା ମାନେ କୋଉମାନେ? ସାଧାରଣ ଉପଭୋକ୍ତା ତ ଅଛନ୍ତି 50,000, 20,000, ଲକ୍ଷେ ଏମାନେ ଅଛନ୍ତି। କମ୍ପାନୀ ମାନେ ଅଛନ୍ତି, ବଡ଼ ବଡ଼ କମ୍ପାନୀ ଏଥିରେ ଅଛନ୍ତି ଯେଉଁମାନେ ସେସୁର ପାଉଣା ଦେଇନାହାନ୍ତି। ସେଥିରେ ପାଖାପାଖି 1800 କୋଟି ଟଙ୍କା ଏମାନେ ଦେଇନାହାନ୍ତି। ଏଥିରେ ସରକାର ନିଜେ ଉପଭୋକ୍ତା, ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କର ପଇସା ମଧ୍ୟ ଦିଆଯାଏ ନାହିଁ। ଫ୍ରାଞ୍ଚାଇଜ ମାନେ ଯେଉଁମାନେ ଠାରୁ ଭଡ଼ା ସୂତ୍ରରେ ନେଇକରି ବାଣ୍ଟୁଛନ୍ତି ସେମାନେ ମଧ୍ୟ
ଅର୍ଥାତ୍ ଆପଣ ସନ୍ଦିହାନ ଅଛନ୍ତି କି ଯେ ଟାଟା ଟାଟା ଚଳାଇ ପାରିବ ନାହିଁ ସେସୁକୁ, ଏ ବାବଦରେ ଆପଣ ସନ୍ଦିହାନ ଅଛନ୍ତି?
ନାଇଁ, ଶୁଣନ୍ତୁ, ସେ ତ ଆଗାମୀ ଭବିଷ୍ୟତ କହିବ, କାରଣ ଟାଟା କେତେକ ଜାଗାରେ ଚଳେଇଛି, ବମ୍ବେରେ ଚଳେଇଥିଲା, ଆଉ କେତେକ ଜାଗାରେ ଚଳେଇ ପାରିଲା ନାହିଁ, ଚଳେଇ ପାରିନାହିଁ। ଏକଥା ମଧ୍ୟ ଅତୀତରେ ଆମେ ଆମର ଅଭିଜ୍ଞତା ଦେଖିଛୁ ଏବଂ ସେଥିପାଇଁ ଏନରନ୍ ଆମେ ଯଦି ମନେ ପକାଇବା ମହାରାଷ୍ଟ୍ରର କଥା, ସେଥିପାଇଁ କି ଆମେ ଟାଟାକୁ ମଧ୍ୟ ସେଠୁ ବାହାର କରିକି ଦେବା ପାଇଁକି ସେତେବେଳେ କଥା ହେଇଥିଲା। ଏଣୁ ଟାଟା ଯେ କେବେ ଚଳେଇ ପାରିବ ନାହିଁ ଏ କଥା ମୁଁ ଦୃଢ଼ତାର ସହିତ ଏଇଥିପାଇଁ କହିବି, ଯେପର୍ଯ୍ୟନ୍ତ ଆମେ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରିନାହୁଁ, ଯେପର୍ଯ୍ୟନ୍ତ ଆମେ ଲୋକମାନଙ୍କ ଠାରୁ ଆଦାୟ ପଦ୍ଧତିର ସରଳତା କରିନାହୁଁ, ଆମେ ଯେପର୍ଯ୍ୟନ୍ତ ବାକେୟା ଥିବା ପଇସାକୁ ଆଦାୟ କରିବାର
ଠିକ୍, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି ଏବଂ ପରିଚାଳନା ତାଙ୍କର ଅଭିଯୋଗ ହେଉଛି ଯେ ମୋଟାମୋଟି ଯାହା ମୁଁ ବୁଝିଲି ଯେ ପରିଚାଳନାଗତ ତ୍ରୁଟିକୁ ନ ସଜାଡ଼ି ଆମେ ଟାଟା ପାୱାରକୁ ଟେକିଦେଲେ ସେସବୁ।
ନା, ସେଇଟା ସତ କଥା। ପରିଚାଳନାଗତ ତ୍ରୁଟି କ'ଣ? ପରିଚାଳନା ତ କରିପାରିଲେ ନାହିଁ। ଯୋଉ ଯେତେ ବ୍ୟବସ୍ଥା ହେଲା ଗଲା 20 ବର୍ଷ ଭିତରେ ପରିଚାଳନା ହେଇପାରିଲାନି। କିନ୍ତୁ ଆମେ ତ ଲେସନ୍ ଶିଖିବା କିଛି ଉଚିତ, ଯୋଉଥିରେ ବର୍ତ୍ତମାନ ଦେଖନ୍ତୁ, ଯୋଉ କହିଲେ ମହାରାଷ୍ଟ୍ରରେ ସେମାନେ କୋଉଠି ଫେଲ୍ କରିନାହାନ୍ତି। ସେମାନେ ବର୍ତ୍ତମାନ ତାଙ୍କର ଆମେ ତ ଟ୍ରାକ୍ ରେକର୍ଡ ଦେଖୁଛୁ।
ସେସୁର ଘରୋଇକରଣ ଉଦ୍ୟମ ତ ପ୍ରଥମରୁ ବିଫଳ ବି ହେଇଛି।
ନା, ଘରୋଇକରଣ
ଆମର ଗୋଟେ ବିଟର ଏକ୍ସପିରିଏନ୍ସ ବା ତିକ୍ତ ଅନୁଭୂତି ବା ଅଭିଜ୍ଞତା ଅଛି।
ନାଇଁ, ଘରୋଇକରଣ ତ ଯାହା ହବାର ହେଇଛି, ବର୍ତ୍ତମାନ ତ ଘରୋଇକରଣ ହଉନାହିଁ। ବର୍ତ୍ତମାନ ଯୋଉ ସେୟାରଟା ରହିଛି ଘରୋଇ କମ୍ପାନୀ ପାଖରେ, ଯୋଉଟା କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମ୍ୟାନେଜ କରୁଛନ୍ତି ଆଡମିନିଷ୍ଟ୍ରେଟର ଦେଇକି, ସେଇ ମ୍ୟାନେଜମେଣ୍ଟଟା ତାଙ୍କ ହାତକୁ ଦିଆହଉଛି। ଏଇଟା ଖାଲି ନାଁକୁ ଯୋଉ ଘରୋଇକରଣ, ଘରୋଇକରଣ 1990 ମସିହାରୁ ହେଇସାରିଛି। ବର୍ତ୍ତମାନ ହେଉଛି ଯୋଉ ସେୟାରଟା ବର୍ତ୍ତମାନ ଥିଲା, ଯାହାକୁ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେଟର ଦେଇକି ଚଳଉଛି, କାହିଁକି ନା ଇଏ ଏସ୍ ପଳେଇଲା, ରିଲାଏନ୍ସ ପଳେଇଲା, ତାପରେ ଏଇ ଯୋଉ ମାନେ ଆସିଲେ କେହି କରିପାରିଲେ ନାହିଁ। ବର୍ତ୍ତମାନ ହେଉଛି ଆମେ ଦେଖିଲୁ ସବୁଠି ଯେଉଁ ଅଭିଜ୍ଞତାରୁ ଦେଖିବା କଥା, ଆପଣ ବମ୍ବେ ବୋଧେ ସବୁଠୁ best run utility in the country। ତା ଛଡ଼ା ଗଲା ସେମାନେ 100 ବର୍ଷ ହେଲା କରୁଛନ୍ତି। ତାପରେ ବର୍ତ୍ତମାନ ଦିଲ୍ଲୀରେ ବି ସେମାନେ ପାର୍ଟନର, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆଉ ଟାଟା ମିଶିକି, ଟାଟା ପାୱାର ମିଶିକି ବର୍ତ୍ତମାନ ଚଳାଉଛନ୍ତି। ଆଉ ସେମାନେ ବହୁତ ଭଲ ଚଳାଉଛନ୍ତି ଆଉ ଲୋକମାନଙ୍କର କମ୍ପ୍ଲେନ୍।
ତାହେଲେ ଓଡ଼ିଶାରେ କାହିଁକି ବିଫଳ ହେଲା?
ସେଇ କଥା ସେଟା
ଟାଟା ପାୱାର ଓଡ଼ିଶା ଯଦି ଆପଣ ଭାବୁଛନ୍ତି ଯେ ବମ୍ବେରେ ସକ୍ସେସଫୁଲ ହେଇଛି, ତାହେଲେ ଏଠି ମଧ୍ୟ ସକ୍ସେସଫୁଲ ହବ।
ଆମେ ତ ଟ୍ରାକ୍ ରେକର୍ଡ ଦେଖିବୁ, ଆମେ ଦେଖିବୁ
ତାଙ୍କର। ପଞ୍ଚାନନ କାନୁନଗୋ, ଯୋଉ କଥା ଡିକେ ରାୟ କହୁଛନ୍ତି ଯେ ଟ୍ରାକ୍ ରେକର୍ଡ ଅର୍ଥାତ୍ କ୍ଷମତା ଏବଂ ଦକ୍ଷତା ଏବଂ ସାମର୍ଥ୍ୟ ଏବଂ ଟ୍ରାକ୍ ରେକର୍ଡକୁ ଦେଖିକରି ବୋଧହୁଏ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଥିବେ ବା ଓଇଆରସି ଏଭଳି ଏକ ନିଷ୍ପତ୍ତି ନେଇଥିବ ଯେ ଟାଟା ପାୱାର ହାତକୁ ସେସୁକୁ ଦିଆଯାଇଥିବ ପରିଚାଳନା କରିବା ପାଇଁ।
ସବୁ କଥା ଆମେ ଆଜମ୍ପସନରେ କହିବା ବେଳେ ଆମେ ଆର ଅତୀତଟାକୁ ଦେଖିବା। ଆମେ ଅତୀତରେ ଏହିପରି କହିକିରି ଅନେକ କମ୍ପାନୀକୁ ଦେଇଛୁ। ଏଥିରେ ରିଲାଏନ୍ସ ବି ପଶି ଆସିଥିଲା, ଏଇଏସ୍ ବି ଆସିଥିଲା, ବିଏସ୍ଇଏସ୍ ଆସିଥିଲେ ଏବଂ ଏମାନେ ସବୁ କମ୍ପାନୀ ମାନେ ଆସିଥିଲେ, ସମସ୍ତେ ଫେଲ୍ କରିଛନ୍ତି। ଆମେ ଗୋଟାଏ ପରୀକ୍ଷାମୂଳକ ଭାବରେ ଦେଖୁଥିଲୁ ଯେ ଆମ ସରକାର ଗୋଟିଏ ସେଣ୍ଟ୍ରାଲ ବଡି ଅର୍ଗାନାଇଜେସନ ରହିଛି, ଓଇଆରସି ରହିଛନ୍ତି, ଓଇଆରସି କଣ୍ଟ୍ରୋଲରେ ଇଏ ରହିଛି, ୟାକୁ ଏ କେତେ ପରିମାଣରେ ୟାକୁ କରିପାରିବ। ଏ ପ୍ରମାଣ କରିସାରିଲା ଯେ ଓଇଆରସି କମ୍ପ୍ଲିଟ୍ ଫେଲିଓର, ଓଇଆରସିର ମଧ୍ୟ କୌଣସି ଆବଶ୍ୟକତା ନାହିଁ, କାରଣ ତା ଅଣ୍ଡରରେ ସେହି ସେସୁର ପରିଚାଳକ ଥିଲା। ପ୍ରମାଣ କଲା ଯେ ଓଡ଼ିଶା ସରକାର କୌଣସି ଜିନିଷ ଚଳେଇ ପାରିବେ ନାହିଁ, ସେକ୍ରେଟେରିଏଟରେ ମଧ୍ୟ ରହିବାର ଯୋଗ୍ୟତା ତାଙ୍କର ନାହିଁ। ତାକୁ ମଧ୍ୟ ଭଡ଼ା ସୂତ୍ରରେ ଯଦି ଟାଟା ମ୍ୟାନେଜମେଣ୍ଟକୁ
ବିଗତ ଦିନରେ ବିଫଳ ହୋଇଛି, ତେଣୁ ଆଗକୁ ଏ ବାବଦରେ ଆମେ ଚିନ୍ତା କରିବା ଉଚିତ ନୁହେଁ କି?
ଯେକୌଣସି କଥା ଆମେ ତର୍କ କରୁଛେ, ଟାଟା ଇନଷ୍ଟିଚ୍ୟୁଟ, ଜାଭିୟର୍ସ ଇନଷ୍ଟିଚ୍ୟୁଟ ଯଦି ଆସିକି ଦାୟିତ୍ୱ ନିଅନ୍ତେ ଆପଣଙ୍କର ସେକ୍ରେଟେରିଏଟ ମ୍ୟାନେଜମେଣ୍ଟ, ଏ ସେକ୍ରେଟେରିଏଟ ଫେକ୍ରେଟେରିଏଟ ସମସ୍ତ ବିଦା କରିକିରି ମୁଁ ଭାବୁଛି ବେଟର ମ୍ୟାନେଜମେଣ୍ଟ ହୁଅନ୍ତା।
କିନ୍ତୁ ଏଥର ତ ପରଫର୍ମାନ୍ସ ବେସିସରେ
ତାକୁ ଏକଥା ତାକୁ ଛାଡ଼ିଦେବା ଉଚିତ।
ପଞ୍ଚାନନ କାନୁନଗୋ, ଯେହେତୁ ରାଜ୍ୟ ସରକାରଙ୍କର ଗୋଟେ ବିଟର ଏକ୍ସପିରିଏନ୍ସ ବା ତିକ୍ତ ଅନୁଭୂତି ବା ଅଭିଜ୍ଞତା ରହିଛି ଯେହେତୁ ଏଇଏସ୍ ସହିତ, ତେଣୁ ରାଜ୍ୟ ସରକାର ଏ ବାବଦରେ ବିନା ସମୀକ୍ଷା ଏବଂ ବିନା ତର୍ଜମାରେ କ'ଣ ଏତେ ବାଟ ଆଗେଇ ଯାଇଥିବେ ବୋଲି ଆପଣଙ୍କୁ ଲାଗୁଛି?
ମତେ ପୁରାପୁରି ଲାଗୁଛି ତର୍ଜମା ନୁହେଁ, ଆ ଭିତରେ ଗୋଟେ ଆହୁରି ଗୋଟେ ସ୍ୱାର୍ଥକ ନିହିତ ଅଛି। ଯେତେବେଳେ ସ୍ୱାର୍ଥ ନିହିତ ଥାଏ, ସେତେବେଳେ ଆମେ କିଛି ତର୍ଜମା ଫର୍ଜମା କରୁନାହିଁ ବା ତର୍ଜମା କଲେ ସେଇ ଅନୁସାରେ କରିଥାଉ, ତାକୁ ଢଙ୍ଗରେ ରଖି କରିଥାଉ। ମୁଁ କାହିଁ ଏକଥା କହୁଛି ଯେ ଆପଣମାନଙ୍କର ଆମେ ଯେମେ ସବୁ ୟାକୁ ଦେଖିଛେ, ତାଙ୍କର କୌଣସି ଅଭିଜ୍ଞତା ନାହିଁ, ସେ ଦେଖିପାରିନାହାନ୍ତି।
ଆମେ ଦେଖିଛେ, ସେ ଦେଖିନାହାନ୍ତି।
ଅର୍ଥାତ୍ ଆପଣ କ'ଣ ପାଇଁ ଭାବୁଛନ୍ତି ଯେ ଗୋଟେ ମନ୍ଦ ଉଦ୍ଦେଶ୍ୟ ବା ଗୋଟେ ସ୍ୱାର୍ଥ ରହିଛି, ସେ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା।
କିନ୍ତୁ ତାଙ୍କର କୌଣସି ଉଦ୍ଦେଶ୍ୟ ଆ ଭିତରେ ଗୋଟେ ରହିଛି।
ବିଭୁ ତରାଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି, ବଡ଼ ଆଶଙ୍କାରେ ଅଛନ୍ତି ଯେ ଠିକ୍ ଭାବରେ ଟାଟା ପାୱାର ଚଳାଇ ପାରିବ ତ ଶେଷକୁ, ଇଏ ନେଇକରି ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ଏବଂ ବଡ଼ ଆଶଙ୍କା ଅଛି। ଡିକେ ରାୟ କହୁଛନ୍ତି ଯେ ଟ୍ରାକ୍ ରେକର୍ଡକୁ ଦେଖିକିରି, ପରଫର୍ମାନ୍ସ ବା ଦକ୍ଷତା ଏବଂ ସାମର୍ଥ୍ୟକୁ ଦେଖିକିରି ଟାଟା ପାୱାରକୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ବିନା ତର୍ଜମାରେ ବା ବିନା ସମୀକ୍ଷାରେ ଏଭଳି ଏକ ନିଷ୍ପତ୍ତି ନିଆଯାଏ ନାହିଁ, ଏ କଥା ଯୁକ୍ତି ହେଉଛି ଶ୍ରୀଯୁକ୍ତ ରାୟଙ୍କର। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣ କିକବ୍ୟାକ୍ର ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି। କାହିଁକି ଅଭିଯୋଗ ଆଣୁଛନ୍ତି ଯେ 4000 କୋଟି ଟଙ୍କାର ସମ୍ପତ୍ତି 300 କୋଟି ଟଙ୍କାରେ ବିକ୍ରି କରିଦିଆଗଲା ବୋଲି କିକବ୍ୟାକ୍ ହେଇଥିବ ବୋଲି ଆପଣଙ୍କର ସନ୍ଦେହ?
ନାଇଁ, ସେ କଥାକୁ ମୁଁ ଯାଉନାହିଁ। ପ୍ରକୃତରେ ଯଦି ଆମେ ଦେଖିବା, ବର୍ତ୍ତମାନ ଏଇ ଯେଉଁ ଟାଟା ପାୱାର ଯେଉଁ ଇଏ ଆମର ନେଲା, ଇଲେକ୍ଟ୍ରିସିଟି ଚଳେଇବା ପାଇଁ ରାଜ୍ୟରେ ତାକୁ ଦାୟିତ୍ୱ ନେଲା, ଓଡ଼ିଶା ସରକାର ଦେଲେ। ପ୍ରକୃତରେ ଦେଖିଲେ ତାଙ୍କର ସମୁଦାୟ ଆଗରୁ କେତେ ଉପଭୋକ୍ତା ବା କନଜ୍ୟୁମର ସମୁଦାୟ 25 ଲକ୍ଷ। ବର୍ତ୍ତମାନ ଶେଷକୁ ନେଇଗଲା ପରେ ବର୍ତ୍ତମାନ ଉପଭୋକ୍ତା 2 ଗୁଣ ହେଇଯିବେ, 50 ଲକ୍ଷ ହେବେ। ଏବଂ ଟାଟା ପାୱାରକୁ ଦେଲା ବେଳେ ମୁଁ ଗୋଟିଏ କଥା ଆଣୁଛି ଯେ ଇଏ ସରକାର 2000ରୁ 2019।
ନାଇଁ, ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି ନା ଖାଲି ଏମିତି ବିରୋଧ ହିସାବରେ ଆପଣ ବିରୋଧ କରୁଛନ୍ତି, ବିରୋଧୀ ହିସାବରେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ, ନାଇଁ, ଆଶଙ୍କା କଥା ନୁହେଁ, ଏ ଯୋଉ କଥା ଯେ ଏମିତି ଏକ ବଡ଼ କମ୍ପାନୀ ନୁହେଁ, ଏ ଯୋଉ ବିଦ୍ୟୁତ ପରିଚାଳନାଗତ ବ୍ୟବସ୍ଥା ଭିତରେ ଯୋଉଥିରେ ଇଏ ପ୍ରକୃତରେ ଆକୁ 300 କୋଟି ଟଙ୍କାରେ ଯେ ଆଙ୍କୁ ଦେଇଦେବା।
ନା ଆପଣ ମାନେ ଆପ୍ରିହେଣ୍ଡ କରିକିରି ବା ଆଶଙ୍କା କରୁଛନ୍ତି, ଡରୁଛନ୍ତି ଯେ ଏମିତି ହେଇପାରେ?
ପ୍ରକୃତରେ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆମର ବକେୟା ଯେତିକି ପଡ଼ିଛି, 1973 କୋଟି ଟଙ୍କା ପଡ଼ିଛି, ଆକୁ ପରିଚାଳନା କରିବ କିଏ, ତାକୁ ଆଦାୟ କରିବ କିଏ? ଇଏ ହେଲା ଗୋଟିଏ କଥା। ତେଣୁ ଏତେ କମ୍ ଟଙ୍କାରେ ଦେବାର ଅର୍ଥ, ଅତୀତ ଦିନରେ ଆମେ ଦେଖିଛେ ରିଲାଏନ୍ସ କମ୍ପାନୀ ପଳେଇଲା, ଅପରପକ୍ଷରେ ଏଇଏସ୍ ପଳେଇଲା, ଏମାନଙ୍କ ଉପରେ ଯେତିକି ଟଙ୍କା ରହିଲା ତାକୁ ଆଦାୟ କରିବା ପାଇଁ ଓଡ଼ିଶା ସରକାର କାହିଁକି ପଦକ୍ଷେପ ନେଲାନି?
ତାକୁ ଆଦାୟ କରାଗଲେ। ଓକେ,
ଏଥିରୁ ବୁଝା ପଡୁଛି ଯେ ସେମାନଙ୍କ ସାଙ୍ଗରେ ଗୋଟେ ଭିତିରି ବୁଝାମଣା ବା ଭିତିରି ସମ୍ପର୍କ ରଖିକି ଓଡ଼ିଶା ସରକାର ଓଡ଼ିଶାର ଯେଉଁ ଲୋକ ଉପଭୋକ୍ତାମାନଙ୍କଠୁ ପଇସା ଆଦାୟ କରୁଛନ୍ତି, ପ୍ରକାରାନ୍ତରେ ସେ କମ୍ପାନୀମାନେ ତାର ଲାଭ ନେଇଛନ୍ତି ଏବଂ ସରକାରୀ କଳରେ ଥିବା ଲୋକମାନେ, ତାଙ୍କର ଯେଉଁମାନେ ମନ୍ତ୍ରୀ ରହିଲେ, ଶକ୍ତି ବିଭାଗର ମନ୍ତ୍ରୀ, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟର କମିଶନର ଚେୟାରମ୍ୟାନ, ଏମାନେ ଯେଉଁମାନେ ପରିଚାଳନା କରୁଛନ୍ତି, ତାଙ୍କ ଭିତରେ କୋଉଠି ଗୋଟେ ନେକ୍ସସ୍ ଅଛି, ତାଙ୍କ ଭିତରେ କୋଉଠି ଗୋଟେ ଭିତିରି ଚୁକ୍ତି ରହିକିରି ଏବଂ ସେମାନେ ଟଙ୍କା ଏଥିରୁ ଲୁଟ୍ କରୁଛନ୍ତି।
ଏ ତ ବଡ଼ ସଙ୍ଗୀନ ଅଭିଯୋଗ ଆଣିଲେଣି। ଆପଣ ତ ଓଇଆରସିର ପୂର୍ବତନ ଅଧ୍ୟକ୍ଷ। ଓକେ, ଆପଣ ତ ଓଇଆରସିର ପୂର୍ବତନ ଅଧ୍ୟକ୍ଷ, ବଡ଼ ସଙ୍ଗୀନ ଅଭିଯୋଗ ଓଇଆରସି ବିରୋଧରେ ମଧ୍ୟ।
ନା, ସରକାରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ବା ଏସବୁ ନ ଜାଣିବା କହିବା ସେ ଯଥାର୍ଥତା ଆମେ ଦେଖିନାହୁଁ।
କିଛି ଯଥାର୍ଥତା ନାହିଁ। ହଁ,
ହେଇପାରେ, ଥାଇପାରେ ତାଙ୍କ ସେ, କାରଣ କୌଣସି ତଥ୍ୟ ପ୍ରମାଣ ୟାର ନାହିଁ।
ଆପଣ ମଧ୍ୟ ଟିକେ ଡାଉଟ୍ରେ ଅଛନ୍ତି ହେଇଥାଇପାରେ।
ନା, ମୁଁ ସେ ଜମା ଡାଉଟ୍ରେ ନାହିଁ, ଜମା ଡାଉଟ୍ରେ ମୁଁ ସେଟା ବିଶ୍ୱାସ କରେନି।
ଆଚ୍ଛା,
ମୁଁ କିନ୍ତୁ ସେ
କି no kick back is there?
everyone has freedom to say.
Okay,
ମୁଁ ତ କହିବି ଏଥିରେ କିକବ୍ୟାକ୍ର କୌଣସି ପ୍ରଶ୍ନ ହିଁ ଉଠୁନି। ତାର କାରଣ ହେଉଛି
ଏକଦମ ଟ୍ରାନ୍ସପାରେଣ୍ଟ ୱେରେ କରାଯାଇଛି।
ଟ୍ରାନ୍ସପରେଣ୍ଟ କରାଯାଇଛି, ଯେଉଁଟାକି ମୋ ଜାଣିବାରେ ମୁଁ ତ ସରକାର ବର୍ତ୍ତମାନ।
ଓକେ ସାର୍, ସନ୍ଦେହ ହେବା ମଧ୍ୟ ସ୍ୱାଭାବିକ, ଯେଉଁଭଳି ଢଙ୍ଗରେ ଏଇଏସ୍ ଠାରୁ ଟଙ୍କା ଆଦାୟ କରାଯାଇ ପାରିଲାନି, ରିଲାଏନ୍ସ ଚାଲିଗଲା।
ହଁ, ମୁଁ ସେ କହୁଛି ସେ ଯେ କଥା ହେଉଛି, ଶୁଣନ୍ତୁ, ମୁଁ ସେଇଟା ଟିକେ ସେଇଟା ବୁଝିବାରେ ଟିକେ ଅସୁବିଧା ହେଉଛି ଯେ ଯେଉଁ ୟୁଟିଲିଟି ଟଙ୍କା ଯେଉଁ ଆଦାୟ ହେଇନି, ଟଙ୍କା ଯେଉଁ ଆଦାୟ ହେଇନି, ମିଟରିଂ, ବିଲିଂ, କଲେକ୍ସନ୍, MBC ଏଇ ହେଉଛି ଅସଲ କଥା, ଯେଉଁଟାକି ଏତେ ଏଫିସିଏଣ୍ଟଲି, ଏଫେକ୍ଟିଭଲି ହେଇପାରିବ, ତେବେ ଯାଇ ଗୋଟେ ୟୁଟିଲିଟି ସଂସ୍ଥାଟାର ସ୍ୱଚ୍ଛଳତା ଆସିବ ଆଉ ତା ଲୋକମାନେ ଭଲ ସେବା ପାଇବେ।
ହଁ,
ଆଉ ତେଣୁ କିନ୍ତୁ ହେଉଛି କ'ଣ, ସେଇଟାକୁ ମିଟରିଂ, ବିଲିଂ, କଲେକ୍ସନ୍ ଏଇଟାରେ ଆମେ ନିଶ୍ଚୟ that is total failure, and ସେ ଫେଲିଓର କାରଣ ଇଭିନ୍ ବିଲ୍ ଦିଆ ହେଉନି, କଲେକ୍ସନ୍ କଲେ କଲେକ୍ସନ୍ ହେବ କେମିତି ବିଲ୍?
ଅର୍ଥାତ୍ ଆମେ ବିଫଳ ହେଲେ ବି ଟାଟା ପାୱାରକୁ ଦଉଛେ।
ହଁ, ବିଫଳ ଜାଣିଛୁ, ବିଫଳ ହେଇଛନ୍ତି ବୋଲି ଜଣାପଡ଼ୁଛି ଯେ କାହାକୁ କେମିତି ଗୋଟେ ଆଉ ଗୋଟେ ବିକଳ୍ପ ପନ୍ଥା ଦେଖିବା ପାଇଁ।
ଓକେ, ମାନେ ବଟ୍ ହାଉ will sure କି ଯେ ନାଇଁ ଟାଟା ପାୱାର ସଫଳ ହବ?
ନା, ତାଙ୍କର ଯେଉଁ କଣ୍ଡିସନ ତାଙ୍କୁ ଦିଆହେଇଛି ବର୍ତ୍ତମାନ ବି, ଆଗରୁ ଯାହା ହେଇଥିଲା ହୁଏତ କିଛି ଅଲଗା ଥିଲା, ଆପଣ ଯାହା କହୁଛନ୍ତି।
ଆଚ୍ଛା,
ବର୍ତ୍ତମାନ ତାଙ୍କୁ ଯେଉଁ ତିନିଟା ଦିଆହେଇଛି ଯେ ତୁମେ ସେ ମ୍ୟାନେଜମେଣ୍ଟ ଏଫିସିଏନ୍ସି ଆଣିବେ ଆଉ ଯେଉଁ ଲସ୍ଟାକୁ କମେଇବେ, ଯେଉଁଟାକି ସବୁଠୁ ବଡ଼ କଥା। ଆପଣମାନେ ବର୍ତ୍ତମାନ ସୁଦ୍ଧା 55
ଓକେ, 32.5ରୁ 22.57କୁ କମେଇବେ 5 ବର୍ଷ ଭିତରେ।
5 ବର୍ଷ ଭିତରେ ସେ 20.5, 1% ଲସ୍ କମେଇଲେ ସେଥିରେ 40 କୋଟି ଟଙ୍କା ଧରନ୍ତୁ ହେବ କି ବେଶୀ ହେଇପାରେ, ମୁଁ ଦେଖି ହିସାବ ଦେଖିନି, କିନ୍ତୁ ଯେ ଲସ୍ଟା।
ଆଚ୍ଛା, ଏବଂ ୟା ଛଡ଼ା 2021ରୁ 25 ଭିତରେ ବକେୟା ବିଲ୍ ବାବଦକୁ 200 କୋଟି ଟଙ୍କା ଆଦାୟ କରିବେ ବୋଲି।
ହଁ, ତେଣୁ କଥା ହେଉଛି ବର୍ତ୍ତମାନ ଏଇ ଯେଉଁ ସିଷ୍ଟମ ରହିଲା, ସେଥିରେ ତାଙ୍କୁ ଯିଏ କମେଇବ ସେଟା ଗୋଟେ ଇନସେଣ୍ଟିଭ ହିସାବରେ ସେ ପାଇବ, କାରଣ 300 କୋଟି ଟଙ୍କା ତ ରହିଛି, 300 କୋଟି ଟଙ୍କା କେହି ନେଇଯାଉନି, ସେ ରହିଛି। 300 କୋଟି ଟଙ୍କା କାହିଁ, ତାର ଭ୍ୟାଲୁ ତ ବହୁତ ବେଶୀ। ଆପଣ ଏତେ ଲ୍ୟାଣ୍ଡ ଆଉ ଇଲେକ୍ଟ୍ରିକ୍ ଲାଇନ୍ ଯେତେ ସବୁ ହାର୍ଡ ଆସେଟ୍ସ ବହୁତ ଅଛି, କିନ୍ତୁ କଥା ହେଉଛି ତାକୁ ମ୍ୟାନେଜମେଣ୍ଟ ସଫିସିଏଣ୍ଟଲି ହେଇପାରୁନାହିଁ। ଆଉ ବି କୌଣସି ଯେଉଁ କନଜ୍ୟୁମର ରିଲେଟେଡ୍ ଜିନିଷରେ ଗଭର୍ଣ୍ଣମେଣ୍ଟ ସରକାର କରିପାରିବ ନାହିଁ। ତେଣୁ ଯାହାର ଅଭିଜ୍ଞତା ଅଛି ତାକୁ ସେ ନେଇକି ଯଦି କରିବ, ତାର ଯଦି କିଛି
ଅର୍ଥାତ୍ ଆପଣ ପରୋକ୍ଷରେ ଏହା ସିଧାସଳଖ ଏ କଥା କହିବାକୁ ଚାହୁଁନାହାନ୍ତି ଯେ ସରକାର ପାରିଲେନି, ତେଣୁ ଆମେ ଟାଟା ପାୱାରକୁ ଦେଲୁ, ଆପଣ କରନ୍ତୁ।
ନା, ମୁଁ ଏଇଟା ସିଧାସଳଖ ତ କହିବି। ଆକ୍ଚୁଆଲି ସରକାରଙ୍କର ପାରିବା ଉଚିତ ଥିଲା, କାରଣ ସରକାରର ଏତେ କ୍ଷମତା ଅଛି, କିନ୍ତୁ ସରକାର ସେଟା
ଯଦି ଟାଟା ପାୱାର ଏସବୁ ଅର୍ଥ ଆଦାୟ କରି ନ ପାରିଲା, ଯଦି ଟାଟା ପାୱାର ଏଥିରେ ସକ୍ଷମ ହେଲା ନାହିଁ, ତାହେଲେ?
ନା, ସବୁ ନୁହେଁ, ତାଙ୍କୁ ସବୁ ତ କରିପାରିବେ ନାହିଁ। ଯୋଉଠି ଆମେ କହୁଛୁ ଏତେ ବିରାଟ ଅଛି, ସେଥିରେ ସେଗୁଡ଼ା ହୁଏତ ପେପରରେ ଅଛି କି ସତରେ ଅଛି, ସତରେ ଲୋକ ଦେଇନାହାନ୍ତି ନା ଖାଲି ବିଲ୍ ଇସ୍ୟୁ ହେଇଛି।
ତ ଆପଣ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଯଦି ଟାଟା ପାୱାର ନ ପାରିବ ତାହେଲେ ପରବର୍ତ୍ତୀ
ନା, ଜମା ମୁଁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ତ ମୁଁ
ଆପଣ sure ଯେ ଟାଟା ପାୱାର କରିପାରିବ?
Very sure.
Panchanan Kanungo.
ଆପଣ ଦେଖନ୍ତୁ, ଦିଲ୍ଲୀରେ ଯଦି ହେଇପାରିଲା, ଦିଲ୍ଲୀରେ ବି ଲୋକ ଆମଠୁ ସେଠି ବେଶୀ କରପ୍ଟ ଆଣ୍ଡ ବେଶୀ ଘପଲା ହୁଏ, କିନ୍ତୁ ଦିଲ୍ଲୀରେ ଯଦି ସେମାନେ କରିପାରିଲେ ଅବଶ୍ୟ
ତାହେଲେ ଓଡ଼ିଶାରେ କାହିଁକି ହେବ ନାହିଁ? ଶ୍ରୀଯୁକ୍ତ ଡିକେ ରାୟଙ୍କର ଯୁକ୍ତି ହେଉଛି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯଦି ଦିଲ୍ଲୀରେ ହେଇପାରିଲା ତାହେଲେ ଓଡ଼ିଶାବାସୀ ମଧ୍ୟ ଆଶାବାଦୀ ହେବା କଥା। ବିରୋଧୀ ଦଳ ବିରୋଧ କରିବାର ଅଧିକାର ଅଛି, କିନ୍ତୁ ଆପଣ ଟିକେ ଅପ୍ଟିମିଷ୍ଟ ବି ହୁଅନ୍ତୁ ଯେ ଦିଲ୍ଲୀରେ ଯଦି ହୋଇପାରୁଛି, ଓଡ଼ିଶାରେ କାହିଁକି ହେଇପାରିବ ନାହିଁ?
ନାଇଁ, ଦିଲ୍ଲୀରେ କ'ଣ ହେଇଛି ନା, ଦିଲ୍ଲୀ ଆଉ ବମ୍ବେ ମାର୍କେଟିଂଟାକୁ ଦେଖିବା, ତାଙ୍କର ଏରିଆ ଭେରି କନସେନ୍ଟ୍ରେଟେଡ୍ ଏରିଆ ଏବଂ ଆମର ଏରିଆ ହେଉଛି ବଡ଼ ବ୍ୟାପକ ଏରିଆ ଏବଂ ଆ ଦେହରେ ଅନେକ ଭାବରେ ରହିଛି, ରୁରାଲ ଏରିଆ ରହିଛି। ବାତ୍ୟା ବନ୍ୟାରେ ଆମେ ଅନେକ ଭାବରେ ତାକୁ ମଧ୍ୟ କ୍ଷତିରେ, ଇଲେକ୍ଟ୍ରିସିଟି ଗୋଟେ କ୍ଷତିର କାରଣ ହେଇଥାଏ। ଇଏ ଗୋଟେ କାରଣ, ମୁଁ ସାଡ଼କୁ ଯିବି ନାହିଁ। ଶୁଣନ୍ତୁ, ଏଥିରେ ରିଲାଏନ୍ସ କମ୍ପାନୀ ସେ ନିଜେ ଅଛନ୍ତି, ଶ୍ରୀଯୁକ୍ତ ରାୟ କହିବେ, ସିଏ ଗୋଟିଏ କେସ୍ କରିଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଏ ଯୋଉ ଇଏ ଯେତେବେଳେ ତାକୁ ଲାଇସେନ୍ସ ରଦ୍ଦ କଲେ, ତାପରେ ଗୋଟେ କେସ୍ ରହିଛି ଯେ ଆଙ୍କ ଉପରେ ଡିମାଣ୍ଡ କରିଛି 2000 କୋଟି, 2200 2300 କୋଟି ଟଙ୍କାର ଗୋଟେ ଡିମାଣ୍ଡ କରିଛି ଏବଂ ସେଥିରେ ସେ କହିଥିଲା, ସେ ବର୍ତ୍ତମାନ ଦେଖେଇବ ଯେ ଏଇ ସରକାରର, ଅପାରଗ ସରକାରର ମୋ ଠାରୁ ଅଧିକ ଏମାନଙ୍କର ଲୋକସାନ ହେଲା, ଏଣୁ ମୋ ଟଙ୍କା କାହିଁକି ଏମାନେ ଦେବେ ନାହିଁ? କାରଣ ଏମାନେ ସରକାର ତ ଚଳେଇ ପାରିଲେ ନାହିଁ, ଅପାରଗ ହେଲା। ଏଣୁ ସାଢ଼େ ରିଲାଏନ୍ସ ସାଙ୍ଗରେ ଗୋଟେ ଭିତିରି ଅଣ୍ଡରଷ୍ଟାଣ୍ଡିଂ ହେଲା ଏବଂ କୋର୍ଟରେ କେସ୍ରେ ସେ ଜିତିବା ପାଇଁ ଗୋଟେ ବାଟ ତିଆରି କରାଗଲା ଏବଂ ଟାଟାକୁ ଗୋଟେ ଗୁଡ୍ will create ହେଇ ଆସୁଥିବା ଗୋଟେ ବ୍ୟବସ୍ଥାକୁ ହେଇଥାନ୍ତା ଆଉ କିଛି ଟିକେ ଚେଷ୍ଟା କରିଥିଲେ। ମୁଁ କାହିଁ କହୁଛି ନା, ମୁଁ ଯୋଡ଼ିଏ ସଜେସନ୍ ସବୁବେଳେ ଦେଇ ଆସିଛି ଯେ ଗୋଟିଏ ସଜେସନ୍ ହେଉଛି ଫ୍ରାଞ୍ଚାଇଜି ହଟାଅ ଏବଂ ଏମାନଙ୍କୁ ହାତରେ ଦାୟିତ୍ୱ ଦିଅ, ପଞ୍ଚାୟତ ମ୍ୟୁନିସିପାଲିଟି ହାତରେ ଦାୟିତ୍ୱ ଦିଅ, ସେମାନେ ପୁରା 100% କଲେକ୍ସନ ତୁମ ହାତରେ ଥୋଇବେ। ଏବଂ ଦ୍ୱିତୀୟ କଥାଟି ହେଉଛି ତମେ ଯେତେ ଯାହା କଲେ ମଧ୍ୟ ସିଷ୍ଟମ ଇମ୍ପ୍ରୁଭମେଣ୍ଟଟାକୁ ତମେ ତ୍ୱରାନ୍ୱିତ ବେଗରେ କର। ଏଇ ଦୁଇଟି ଯାକ କଥା କୁହାଯାଇଛି। ଏବଂ ଏଜି ଅଡିଟ୍, ଆକାଉଣ୍ଟିଂ ଅଡିଟ୍ କଲେ ଧରା ପଡ଼ିଯିବ ବାସ୍ତବରେ କୋଉଠି କିଏ ରହିଯାଇଛି, ଭୁଲ ରହିଯାଇଛି। ଆମେ ଆକାଉଣ୍ଟିଂ ଅଡିଟ୍ରେ ଧରିପାରିବା ପଇସା କୋଉଠି କିଏ ଖାଉଛି ଏବଂ ଏଜି ଅଡିଟ୍ରେ ଏବଂ ଆଉ ଗୋଟେ ହେଉଛି ଆମର ଏନର୍ଜି ଅଡିଟ୍ରେ ଧରିପାରିବା କୋଉ ଜାଗାରେ ପିଲଫରେଜ ହେଉଛି।
କିନ୍ତୁ ସେଇ କମିଟମେଣ୍ଟ ତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସେଇ କମିଟମେଣ୍ଟ ତ ଟାଟା ପାୱାର କରିଛି ନା ଯେ 200 କୋଟିର କ୍ଷତି ଆଦାୟ କରିବ, 200 କୋଟି ଟଙ୍କା, ତା ଛଡ଼ା ମଧ୍ୟ ଯୋଉ ବିତରଣ ଜନିତ କ୍ଷତିକୁ କମାଇବ, ଏ କମିଟମେଣ୍ଟ ତ ଟାଟା ପାୱାର କରିଛି।
ଉଦ୍ଦେଶ୍ୟ କ'ଣ? କହିଦିଏ ଟାଟା, ମୁଁ କହିସାରେ, ଟାଟା ଯୋଉ ପଇସା ଆଦାୟ କରିବ, ମୁଁ କହିଛି ମୂଳରୁ ଯେ ଚାରି ଜଣଙ୍କ ଉପଭୋକ୍ତା, ଚାରି ଶ୍ରେଣୀର ଉପଭୋକ୍ତାଙ୍କ ଉପରେ ପଇସା ଅଛି, ସେ ସରକାରୀ ପଇସାଟା ଆଦାୟ କରିଦେଇ ପାରିବ। ଯୋଉ ସରକାର ମାନଙ୍କ ଉପରେ ଗୋଟେ ସମୟରେ କୁହାଗଲା ଯେ ଆମେ ଇଲେକ୍ଟ୍ରିକ ଲାଇନ ପାଇଁ କି ମୁଁ ନିଜେ ଥିଲାବେଳେ 42ଟା ପୋଲିସ ଷ୍ଟେସନ ଖୋଲା ହେଲା ଏବଂ ଅନେକ ଭାବରେ ଗାଁ ଗହଳିରେ ପହଞ୍ଚିକିରି ଇଲେକ୍ଟ୍ରିକ ବାଲା ଇଏ କରିବେ, ଆଦାୟ କରିବେ, ପୋଲିସ ଷ୍ଟେସନ ଖୋଲା ହେଲା, ଏସବୁ ବିଷୟରେ ଆଇନ ବି ତିଆରି ହେଲା। କୁଆଡ଼େ ଗଲା ସିଏ? ଏବଂ ଟାଟା କହିଦେଲେ କ'ଣ, ଟାଟା ଯିଏ ନବ ସେ ନିଶ୍ଚୟ କହିବ ନାହିଁ କି ମୁଁ ଏଇଆ କରିବି ବୋଲିକିରି? ଗୋଟିଏ କଥା ହଉଛି, ସେସୁ ଥିଲାବେଳେ ଭାରି ରିସ୍କ ଥିଲା ପଇସା ଦେଣନେଣ କାରବାର, ଯିଏ ଦବ ବା ଯିଏ ନବ ଗୋଟେ ରିସ୍କ ଥିଲା। କିନ୍ତୁ ଗୋଟେ ଏଜେଣ୍ଟ ଜରିଆରେ ପଇସା ଦେବା ନେବା ହେଲେ ସେଥିରେ ରିସ୍କ ନଥାଏ। ମୋର ବଡ଼ ସନ୍ଦେହ, ଟାଟା ଆସିଲା ମାତ୍ରକେ ସରକାରୀ କଳରେ ଥିବା ବାବୁମାନଙ୍କ ସହିତ ଏଇ ଏଜେଣ୍ଟର, ଟାଟା ଏଜେଣ୍ଟର ବା ଟାଟା ଏଜେଣ୍ଟ ଭଳିଆ କାରବାର କଲାବେଳେ ତାଙ୍କ ରିସ୍କ କମିଗଲା।
ଏଣୁ ସେଇ ଯୋଉ ରିସ୍କଟା ଥାଏ, ଆମେ କାରଣ ଗୋଟେ ଆରଟିଓ ଅଫିସରେ ମାନେ କାହିଁକି ଉଠେଇଲେ ଦଲାଲ?
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆରଟିଓ ଉଠେଇଲେ ଯେ ଦଲାଲ ପଇସା ଆଣିକିରି ଆରଟିଓ ଅଫିସରେ ବିନା ପଇସାରେ କ'ଣ ସେ ସେ ଦଉଥିଲା, ତାକୁ ଉଠେଇଦେଲେ, ଆଉ ଗୋଟେ ଅଲଗା ଟାଇପର ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କଲେ।
ଶ୍ରୀଯୁକ୍ତ ବିଭୂପ୍ରସାଦ ରାୟ। ଯେ ଫ୍ରାଞ୍ଚାଇଜ ହଟାଇ ଦିଅ, ସିଷ୍ଟମେଟିକ କର, ଇମ୍ପ୍ରୁଭମେଣ୍ଟ ସିଷ୍ଟମରେ ଇମ୍ପ୍ରୁଭମେଣ୍ଟ ଆଣ।
ଠିକ ସେମିତି ଟାଟାକୁ ଅଣା।
ଓକେ, ଠିକ ଅଛି, ହଁ ଆଜ୍ଞା।
ସେଥିପାଇଁ ଏ ଯୋଉ ସରକାର ଦୀର୍ଘ 19 ବର୍ଷର କ୍ରମାଗତ ଶାସନ କଲା ପରେ ଦୀର୍ଘମିଆଦୀ ଯୋଜନାରେ ଏମାନେ ଗୋଟେ ସ୍ଥାୟୀ ସମାଧାନ ବିଦ୍ୟୁତ କ୍ଷେତ୍ରରେ କରିବା ଇଏ ସରକାର କରିପାରିଲା ନାହିଁ। ଗୋଟେ କଥା, ବର୍ତ୍ତମାନ ଯୋଉ ଟାଟା ପାୱାରକୁ ଦେଇ ଦିଆଗଲା, ସିଙ୍ଗଲ ବିଡର ଭାବରେ ଟାଟା କମ୍ପାନୀ ନେଲା।
ନା।
ନା, କମ୍ପିଟିସନ ଥିଲା, ହଁ।
ଯୋଉ କମ୍ପିଟିସନ ଥିଲା, ପ୍ରକୃତରେ କମ୍ପିଟିସନରେ ଟାଟା ପାୱାର ଯୋଉଭଳି ଭାବରେ ନାଇଁ।
ସେ ଟ୍ରାକ୍ ରେକର୍ଡ ଦେଖି ଦିଆଯାଇଛି ନା? ଯେତେବେଳେ ଆପଣମାନେ ଅଭିଯୋଗ ଆଣିଲେ ଯେ କିକବ୍ୟାକ୍ ହେଉଛି, ସେତେବେଳେ ଆଉଥରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ସରକାର ବିଡିଂର ଆହ୍ୱାନ ମଧ୍ୟ କଲେ ବା ସେ ଓଇଆରସି ବିଡିଂର ଆହ୍ୱାନ କଲା ଏବଂ ଟାଟା ପାୱାରର ଟ୍ରାକ୍ ରେକର୍ଡକୁ ଦେଖିକିରି ଏ ଦାୟିତ୍ୱ ତାକୁ ଦିଆଗଲା।
ନାଇଁ, ଏଇ ଯୋଉ ଭାବରେ ଦିଆଗଲା, ପ୍ରକୃତରେ ସରକାର ଚାହିଁଥିଲେ ଯଦି ଅନ୍ୟ କମ୍ପାନୀ ବିରୁଦ୍ଧରେ କିଛି ଆଲିଗେସନ ଆସିଲା, ତାହେଲେ ଆଉ ଥରେ ବିଡିଂ ମଧ୍ୟ କରିପାରିଥାନ୍ତେ।
ଓକେ, ଶ୍ରୀଯୁକ୍ତ ରାୟ, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ ଆପଣ କହୁଛନ୍ତି ଯେ ଟ୍ରାନ୍ସପାରେନ୍ସି ଅଛି, କିନ୍ତୁ ବିରୋଧୀ କହୁଛନ୍ତି ଯେ
ଏ କଥା ହେଇପାରିଥାନ୍ତା। ତେଣୁ ଏ କଥାଟାକୁ କଲେନି।
ନାଇଁ, ଶୁଣନ୍ତୁ, ସେ ତ ସବୁ ଅଭିଯୋଗ ଆଣିବା ହଁ, କରିବା ଉଚିତ।
କିକବ୍ୟାକ୍ ର ବଡ଼ ଅଭିଯୋଗ ଆଣିଛନ୍ତି। ତ କଂଗ୍ରେସ ତ ସିବିଆଇ ତଦନ୍ତ ବି ଦାବି କଲାଣି।
ସେଥିରେ ଆମର କିଛି କହିବାର ନାହିଁ। ସେଟା ମୁଁ ସରକାର ବି ନାହିଁ।
କିନ୍ତୁ ଆପଣ ସିଓର ଯେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇଛି?
ତେଣୁ ମୁଁ ଟୋଟାଲି, କାହିଁକିନା ଯେତେବେଳେ ବହୁତ ଦିନ ଧରି ଏଟା ଚାଲିଲା, ଯଦି ଆମର ଲାଷ୍ଟ ଚାନ୍ସ ଥିଲା, କାହିଁକିନା ଲ ଅନୁଯାୟୀ ଆମକୁ ଯେମିତି ହେଲେ ଗୋଟେ କମ୍ପାନୀ ଯେତେବେଳେ ସୃଷ୍ଟି ହେଇଛି, ସେ କମ୍ପାନୀ ଗୁଡ଼ାକୁ ଆପଣ ତାକୁ ପୁରାପୁରି ପ୍ରାଇଭେଟାଇଜେସନକୁ ରିଭର୍ସ କରିପାରିବେନି।
ନା, ସେସୁର କ୍ଷତି ଭରଣା କରିବା ପାଇଁ ଟାଟା ପାୱାର ରାଜି ତ?
ଶୁଣନ୍ତୁ, ଟିକେ ମୁଁ କହିଦିଏ ଗୋଟିଏ କଥା। ଏଇ ଟିକେ, ହଁ, ଶୁଣନ୍ତୁ, ଟିକେ ଟିକେ ମୁଁ କହିଦିଏ।
ହଁ, କୁହନ୍ତୁ, ହଁ।
ଆପଣ ଜାଣିବା ଉଚିତ ଯେ ଏଇ ଯେଉଁ ପ୍ରାଇଭେଟାଇଜେସନ ହେଇଥିଲା, ସେଥିପାଇଁ ୱାର୍ଲଡ ବ୍ୟାଙ୍କ ବି ଟଙ୍କା ଦେଇଥିଲା। ଆଉ ଯେଉଁ କଣ୍ଡିସନରେ ହେଇଥିଲା, ବର୍ତ୍ତମାନ ଆପଣ ସେଟାକୁ ରିଭର୍ସ କରିପାରିବେ ନାହିଁ, ଆପଣ ପଛକୁ ଯାଇପାରିବେ ନାହିଁ। କଥା ସେ ଲ ବହିରେ ଯାହା ଅଛି ସେ ଅନୁଯାୟୀ ଯେଉଁ ଚାଲିଗଲେ ଆପଣ ନିଲାମ କରିବେ, ନିଲାମ କରି ଯିଏ ଆସିବ ତାକୁ ଦେଖିକି ଦେବେ।
ଓକେ ଓକେ, ବହୁତ, ହଁ, ଠିକ।
ସେଥିରେ ହେଲା କ'ଣ?
ଓକେ, ଠିକ ଅଛି। ଦେଖିବା କଥା ଯେ ପ୍ରକୃତରେ ଟାଟା ହାତରେ ପାୱାର ଏବଂ ଏହାକୁ କେମିତି ପରିଚାଳନା କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ବିଭୂତ ରାୟ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।